ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୋର୍ ଚ୍ୟାନେଲ୍ ମା ବେଟାର ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ କରୁଛେଁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏଇଟା ଆମେ ଆସିଥିଲୁ ଝାରସୁଗୁଡ଼ାର ପୁରୁଣା ବସଷ୍ଟାଣ୍ଡ। କୁକୁଡ଼ା ଏଇଟା ଦେଖିପାରୁଥିବେ, ଚିକେନ୍ ନେବାର୍ ଲାଗି ଆସିଥିଲୁ। ତ ବହୁତ ଦୁଃଖ ଲାଗ୍ସି, କାଟି ଦେସନ୍ ବିଚରା ମନକେ ପିସ୍ ପିସ୍ କରି। ଆଉ ଏଇଟା ଆମର ଭାରତ ବନ୍ଦ ଥିଲା, ତ ସେଥିଲାଗି ଗାଡ଼ି ମଟର ଯିବାର ଆସିବାର ବନ୍ଦ ଥିଲା। ଏଇଟା ପୁରୁଣା ବସଷ୍ଟାଣ୍ଡର ଗୋଲ ଚକ୍କର ଦେଖୁଥିବେ ଆପଣମାନେ। ଏଟା ଚେୟାର ମଡ଼େଇକିରି ଲେଡ଼ିଜ୍ ମାନେ ବି ବସିଥିଲେ। ଆଉ ଏଇଟା ସବୁ ତ ଏଖନ ବନ୍ଦ ଅଛେ, ତ ବହୁତ ଦୁଃଖର କଥା ହେଇଛେ। ସେ ନର୍ସ ଯେନ୍ ଥିଲେ, ନର୍ସିଂ ଅଫିସର, ତାଙ୍କର୍ ଲାଗି ବୋଲି ଏଇଟା ଷ୍ଟ୍ରାଇକ୍ କରାହେଇଛେ। ଆଉ ଏଇଟା ଆମେ ଯାଉଛୁଁ ବଢ଼େଇ ମୁଣ୍ଡା। ତ ଆମେ ଚିକେନ୍ ନେଇକିରି ଆସୁଥିଲୁ ବେଲେ ଟିକେ ଏଇଟା ଭିଡ଼ିଓ କଲି। ଦେଖୁନ୍, ଆମର ବଢ଼େଇ ମୁଣ୍ଡା ନେ ବି ଛେକିଥିଲେ। ତ ଏଇଟା ଚିକେନ୍ ଆସିଗଲା କଞ୍ଚାଟା। ଆଉ ଫାଷ୍ଟ ମୁଇଁ ତେଲ ଗରମ କରିଦେଲି, ସୋରିଷ ତେଲ, ଆଉ ସେଥି ତେଜପତର ଆଉ ପିଆଜ ଦେଇକିରି ଏଇଟା ବନାଲି କହ। ଆଉ ମୁଇଁ ଏନ୍ତା ବନାସି, ଆପଣମାନେ କିଏ କେନ୍ତା ବନାସନ୍, ଭଲ୍ ଲାଗୁଥିବା ବି। ମୋତେ ତ ଆଜି ବହୁତ ଟେଷ୍ଟ ଲାଗୁଥିଲା, ବହୁତ ଟେଷ୍ଟି ଲାଗୁଥିଲା। ଏନ୍ତା ବନାଲେ ଟେଷ୍ଟ ଲାଗ୍ସି। ପିଆଜ ଭାଜି ହେଇଗଲା ବେଲେ କିନି ମାଂସ ଲଗେଇ ଦେଇଥିଲି। ଫୋନ୍ ଟିକେ କଥା ହଉଥିଲୁ ତ ବେଲେ ଭିଡ଼ିଓ କରିନି। ଆଉ ତାରପରେ ଏଇଟା ମସଲା ଲଗେଇଦେଲି। ମାଂସ ଭାଜି ହେଇଗଲା ବେଲେ, ମାଂସଟା ଭାଜି ହେଇଗଲେ ନା ଆଇଁଷିଆ ନି ଲାଗେ ଟିକେ, ସେଥିର୍ଲାଗି। ଆଉ ତାରପରେ ମସଲା ଦେଲେ ମସଲାଟା ବି କଷି ହେଇଯିସି ନା, ଏନ୍ତା ଭାଜି ହେଇଯିସି ବେଲେ କିନି ଆଉ ପୁରା ବହୁତ ଟେଷ୍ଟ ଲାଗ୍ସି। ସେଥି ଫେର୍ ଅଦା, ଲେସୁନ୍, ପିଆଜ କରିକିରି ମସଲା ବାଟିଥିଲି। ସେଥି ଟମାଟର ଗୋଟେ ମିଶେଇ ଦେଇଥିଲି, ମିର୍ଚା ଦେଇଥିଲି। ଆଉ ତାରପରେ ଏଇଟା ଭାଜି ହେଇଗଲା, ମସଲା ବି କଷି ହେଇଗଲା, ପାନି ଦେଇଦେଲି। ଆଉ ଏଇଟା କା ମୋର୍ ଶାଶୁନୁ ଶିଖିଛେ। ଆଉ ବହୁତ ବଢ଼ିଆ ଲାଗ୍ସି ବହୁତ। ଆଜି ତ ବହୁତ ଟେଷ୍ଟି ବି ଲାଗୁଥିଲା। ଏଇଟା ଫୁଟିଗଲାନ ବେଲେ କିନି ଯେତେବେଲେ ଚିକେନ୍ ହେଇଯିବା ସେତେବେଲେକେ ଏଇଟା ଦେବୁ ଗରମ ମସଲା ଆଉ ଚିକେନ୍ ମସଲା, ତ ଭଲ୍ ଲାଗ୍ସି। ତ ଚିକେନ୍ ମସଲା ମୋର୍ ପାଖେ ଇଏ ଥିଲା ଯେ କେନେ ରଖିଦେଇଥିଲି, ମିଟ୍ ମସଲା ଟିକେ ପକେଇଦେଲି, ଲେକିନ୍ ବହୁତ ଟେଷ୍ଟ ଲାଗୁଥିଲା। ଧନିଆ ପତ୍ର ବି ଦେଇଥିଲି। ତ କୁକୁଡ଼ା ଆନି ଗଲୁ ଯେ ଦେଖିଲୁ ଯେ ବହୁତ ଦୁଃଖ ଲାଗୁଥିଲା, ପୁରା ମର୍ଡର କରିଦେସନ୍ ବିଚରା ମାନକେ। ଏଟା ମନୁଷ୍ୟ ମାନକେ ମାରିଥିଲେ କେସ୍ ହେଇଯିତା, କେତେ ଦୁଃଖ ହେତା, କିନ୍ତୁ ସେମାନେ ହେନ୍ତା ମର୍ଡର କରସନ୍ ଆଉ ଫ୍ୟାମିଲି ପୋଷୁଛନ୍, ଫ୍ୟାମିଲି ଚଲୁଛେ। ବହୁତ ଦୁଃଖ ଲାଗ୍ସି ଦେଖିକରି, କାଟବାରଟା ଦେଖିକରି। ତ ଆଜି ଲାଗି ରଖୁଛେଁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।